You are watching ABS News Bulletin.
ମୁଁ କେନ୍ତାକିରି ଖାଲି ଭଗବାନଙ୍କୁ ସ୍ମରଣା କରୁଛେ ଯେ ମୁଇଁ 3 ମାସ କେମିତିକିରି ପଟି ଗଲେ ମୋର ଯଦି ଦୁଇ ପଇସା ପାଇଲେ ମୋର ଛୁଆ ପିଲା ଚଲବେ ବୋଲିକି ମୁଁ ହେ ଚିନ୍ତାରେ ଅଛି ଆଜି।
I am Baidyanath Samal. ମୁଁ ନିଜେ ସୂଚନା ଅଧିକାରୀ ନିୟମ RTIରେ ଗୋଟେ ସୂଚନା ମାଗିଥିଲି, ଯାହାକି ହରଭଙ୍ଗା ବ୍ଲକ PIO 2016-17 ଆର୍ଥିକ ବର୍ଷ, 2018-19 ଆର୍ଥିକ ବର୍ଷର 14 CFC ଓ 4th SFCର ହିସାବ ମାଗିଥିଲି ହରଭଙ୍ଗା ବ୍ଲକ PIO, ଯାହା 3/3/2020ରେ, ଯାହାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିଲା ନାହିଁ। ତାପରେ ଆଉ ଗୋଟେ ସୂଚନା ମାଗିଥିଲି PIO ହରଭଙ୍ଗାକୁ, ଯାହା 28/8/2020ରେ ହରଭଙ୍ଗା ବ୍ଲକର ସରସରା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଓ ଇନ୍ଦିରା ଆବାସ ଯୋଜନାରେ ଦିଆଯାଇଥିବା ହିତାଧିକାରୀ 2000 ମସିହାରୁ ଟିଲ୍ ନାଉର ଲିଷ୍ଟ ପାଇଁ ତାହାର ବି କୌଣସି RTI ତଥ୍ୟ ମୋତେ ପ୍ରଦାନ କରାଗଲା ନାହିଁ। ତାପରେ ଏ ବିଷୟରେ ମୁଁ ହରଭଙ୍ଗା BDOକୁ ଅପିଲ କଲି। ଅପିଲ କଲା ପରେ ତିନି ତିନିଟା ଡେଟ୍ ଦେଲେ ହରଭଙ୍ଗା BDO, କିନ୍ତୁ ସରସରା ପଞ୍ଚାୟତର ଯିଏ PIO EO Bibhishan Mallick ତାର କୌଣସି ତଥ୍ୟ ଦେଲେ ନାହିଁ। ତାପରେ ଯେଉଁଦିନ ଲାଷ୍ଟ ଅପିଲର ଡେଟ୍ ଗୋଟେ ଥିଲା ହରଭଙ୍ଗା ବ୍ଲକରେ 4/2/2021ରେ, ସେହିଦିନ ମୁଁ ସେଥିରେ ଉପସ୍ଥିତ ରହିଲି, କିନ୍ତୁ BDO ମହାଶୟ ହରଭଙ୍ଗା ବ୍ଲକର ଶ୍ରୀ ନୀଳକଣ୍ଠ ବେହେରା ସେ ମୋତେ ଜଣାଇଲେ PIO Sarsara Shri Bibhishan Mallick ସେ ଛୁଟିରେ ଅଛନ୍ତି। କିନ୍ତୁ ସେହି 4/2/2021ରେ PIO Sarsara Shri Bibhishan Mallick ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସରସରା ତରଫରୁ ମୋତେ ଗୋଟେ ଚିଠି ଦେଲେ, ଚିଠି ପତ୍ର ସଂଖ୍ୟା 4, 4/2/2021ରେ। I am to inform you that the information asked by for serial number 1 to 6 is not satisfactory. It is difficult to provide said information as per RTI form C, serial number 2 for rule number 051 and 2, information of rejection. ସେମିତି ପତ୍ର ନମ୍ବର 3ରେ ବି ଏଇ ସମାନ ଚିଠି ଦେଇଛନ୍ତି। ମୁଁ RTI ମାଗିଥିଲି PIO ହରଭଙ୍ଗାକୁ, ସେ ତଥ୍ୟ ଦେବା ପାଇଁ ଚିଠି କରିଥିଲେ PIO Sarsara ପଞ୍ଚାୟତକୁ। ସରସରା ପଞ୍ଚାୟତରେ PIO କି ଅଧିକାର ଅଛି ସେ ମୋର ତଥ୍ୟ ନ ଦେଇ ରିଜେକ୍ସନ୍ କରିବେ, ଯାହାକି ଅପିଲର ତିନିଟା ଡେଟ୍ ଗଲା ପରେ? ତାପରେ ଏ ବିଷୟରେ ମୁଁ ଫୋନ୍ କରି ପଚାରିଲି PIO Sarsara Shri Bibhishan ମଲ୍ଲିକକୁ। ସେ ବିଭୀଷଣ ମଲ୍ଲିକ ଯାହା ଉତ୍ତର ଦେଲେ ମୁଁ ଅଡ଼ିଓ ଜାଗାରେ ଆପଣଙ୍କୁ ଶୁଣାଉଛି। ହ୍ୟାଲୋ, ହଁ, କିଏ ବିଭୀଷଣ ମଲ୍ଲିକ କହୁଥିଲେ ନା? ହ୍ୟାଲୋ।
ହଁ।
ହଁ, ମୁଁ ବୈଦ୍ୟନାଥ ସାମଲ କହୁଥିଲି ସରସରାରୁ।
ହଁ ଆଜ୍ଞା, କୁହନ୍ତୁ।
ହଁ, ତମର ଇଏ RTI ମଗେଇଛେ, ଇନଫର୍ମେସନ୍ କାହିଁ ନାଇଁ ଦେବା?
କାଁ ବୋଇଲେ ଆଜ୍ଞା?
ଏ ଯେନ୍ RTI ମଗାଇଛେ, ଇନଫର୍ମେସନ୍ କାହିଁକି ନାଇଁ ଦେବା ବୋଲଛେ।
ନାଇଁ, ହେନ୍ତା କିଛି ନାଇଁ ଯେ ଆଜ୍ଞା, ଏଇ ଗୁଟେ ଯୁଡ଼େ ସିନା ମାଇଲେ ହେବା, ଆମକୁ ସମୟ ହଉଛି, ଆମେ ତ ଘର ପାଇଛୁ ଆମେ 314ଟା, ଇଆଡ଼େ ଅଫିସ କାମ ମାନେ ହଉନାହିଁ, ମୋର ବୟସ ଗଲାନ। ବୋଇଲେ ଏଇ ସବୁ ଗୁଟେ କି ଯୁଡ଼େ ଫେକି ଫାଲେ ମାଗିଲେ ସିନା ହେବା, ଏନ୍ତାର କେନ୍ ଆଡ଼ୁ ସମୟ ମତେ ହଉନାହିଁ।
ହୁଁ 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 ନାଇଁ।
ମୁଁ ହେଲେ କାଁ କରିବି?
ନାଇଁ, ତମେ ଯେନ୍ ଶୁଣ, ନିୟମ ବାହାରେ ଯେନ୍ ଗୋଟେ ରିଜେକ୍ସନ୍ କରିଛ।
ନାଇଁ, ମୁଁ ସମୟ କେନ ପାଇମି?
ହୁଁ।
ତାପରେ ଗୋଟେ ଜିନିଷ ତ ଫଇସଲା ହଉଛି, ସେଟା ହଉନାହିଁ। ବୋଇଲେ ମୁଇଁ ହେଲେ କାଁ କରିବି?
ନାଇଁ, ଫଇସଲା ନାଇଁ, ଫଇସଲା
ଗୋଟେ ମଣିଷ ମଣିଷ ଭଳିଆ ଦେଖିଲେ ସିନା ଆଜ୍ଞା ହବା, ମୁଇଁ ହେଲେ କାଁ କରିମି ଆଜ୍ଞା?
ହଁ, ନାଇଁ, ତମେ ତ
ସେ ଆପଣଙ୍କୁ ନା ମୁଇଁ ତ ଭେଟବା ଲାଗି ମୁଇଁ ଆପଣଙ୍କୁ ଦେଖି ନାଇଁ ପାରବା।
ମତେ ତମେ ଦେଖି ନାଇଁ ପାରବା?
ହଁ ଆଜ୍ଞା, ନାଇଁ ପ୍ରକୃତ ମୋର ଆଖି ଦୁଇଟା ଏକା ଦିଶୁନାହିଁ। ଏଇଟା ମିଛ? ମୁଁ କେନ୍ତାକିରି ଖାଲି ଭଗବାନଙ୍କୁ ସ୍ମରଣା କରୁଛେ ଯେ ମୁଇଁ 3 ମାସ କେମିତିକିରି ପଟି ଗଲେ ମୋର ଯଦି ଦୁଇ ପଇସା ପାଇଲେ ମୋର ଛୁଆ ପିଲା ଚଲବେ ବୋଲିକି ମୁଁ ହେ ଚିନ୍ତାରେ ଅଛି ଆଜି।
ନାଇଁ, ତମର ତ ଦୁର୍ନୀତି, ଦୁନିଆ ଦୁର୍ନୀତି ଅଛି ତମର, କେତେ ପଇସା ତ ନାଇଁ।
ନାଇଁ, ମୋର ଦୁର୍ନୀତି ନାଇଁ ଥିବା।
ମଲ୍ଲିକ ଆଜ୍ଞା ଦୁର୍ନୀତି କେବେ ନାଇଁ କର, ଉନିଆ କିଏ କରୁଥିବା କରୁଥିବା।
ବନ୍ଧା ପଥର ପଞ୍ଚାୟତର ଯେନ୍ ରିପୋର୍ଟ ଅଛେ ବିଡିଓ।
କିଛି ବନ୍ଧା ପଥର ନାଇଁ।
ଆଁ?
କିଛି ନାଇଁ।
ଶୁଣ, ଯେନ୍ ବବିତା ରାଣୀ।
ହଁ, କିଛି ନାଇଁ ଆଜ୍ଞା।
ବବିତା।
ଶୁଣନ୍ତୁ, ଆପଣ କହିଥିଲେ ଟିକରା ସେଇ ନଳକୂଅ ନାଇଁ ନ, ଇଲେକ୍ଟ୍ରିକ ନାଇଁ ନ, ସ୍ୱୟଂ ବିଡିଓ ନିଜେ ଆସିଥିଲେ, ସବୁ ଦେଖିକିରି ଗଲେ। ଆଉ ଦୁର୍ନୀତି କେନାନୁ ହେଲା?
ନାଇଁ, ବନ୍ଧା ପଥର ଶୁଣ, ଏଇଟା
ନାଇଁ, ସେ କଥା ନାଇଁ, ମୋର କଥାଟା ଶୁଣୁ।
ହଁ, କୁହ।
ଯଦି ଆପଣଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଅଛି କି ମୋର ଆପଣଙ୍କ ସାଙ୍ଗରେ ଭଲ ସମ୍ପର୍କ, ଭଲ ହେଲେ ଭଲ। କିଏ ନାଇଁ କିଏ ଦୁର୍ନୀତି କେହି ନାଇଁ କରବା। ଆପଣ ନାଇଁ କରା ଦୁର୍ନୀତି?
ଆମେ ଦୁର୍ନୀତି
ଆପଣ ଦୁର୍ନୀତି ନାଇଁ କରା, ହାଲେ ତେଲ ପକେଇକି ଯାଉଛନ୍ତି କେମିତି?
ହଁ।
ନା, ହେନ୍ତା ନାଇଁ ଆଜ୍ଞା, ମୁଇଁ ଗୋଟେ ଭଲ ଲୋକ। ମୁଇଁ ଖରାପ ଲୋକ ନୁହେଁ। ଦୁର୍ନୀତି ସବେ କରନ୍ତି।
ନାଇଁ, ବନ୍ଧା ପଥର ତମର ଯେନ୍ ପଞ୍ଚାୟତର ହେଲା ଇନସ୍ପେକ୍ସନ ରିପୋର୍ଟ ଗୋଟେ ଦେଇଛନ୍ ବିଡିଓ।
ହଁ, କିଛି ଅସୁବିଧା ନାହିଁ ତ, ଇନ୍ସପେକ୍ସନ ରିପୋର୍ଟ ରେଡି ହେଇଗଲା ନା, ସେଥିରେ ଆପଣ ଜାଣିବାର କାହିଁ ଦରକାର? ଅଫିସର କେ ଅଫିସର ଜାଣବା।
ଆମେ ନାଇଁ ଜାଣୁ?
କିଛି ଅସୁବିଧା ନାହିଁ ତ। ଆପଣ ଜାଣିଲେ କାଣା ଅଧିକା ହେଇଯିବ?
ହଉ, ଠିକ ଅଛି।
କି କମ ହେବା?
ଆରେ।
ଆଜ୍ଞା ଶୁଣନ୍ତୁ ତ, ସବୁ ରହିଲା ଖା ଭୁଞ୍ଜ ଗିଲ୍ ଉପରେ। ଜଣକୁ ହଇରାଣ କରମି ବୋଇଲେ ଏଇଟା ଭଲ ହୁଏ ଆଜ୍ଞା, ଭଗବାନ ବି ନାଇଁ।
ଠିକ ଅଛି, ଭଗବାନ।
ଗୋଟେ ଚିନ୍ତା କରନ୍ତୁ ଆଜ୍ଞା, ଶୁଣନ୍ତୁ ତ, କିଛି ଫସି ନାଇଁ।
ହଁ।
ମୁଇଁ ତ ହେଥିଲାଗି ଶୁଣନ୍ତୁ, ମୋର ସାଙ୍ଗରେ ଯଦି ଭଲ ଆପଣ ବ୍ୟବହାର କଲେ ମୁଇଁ ଭଲ ବ୍ୟବହାର ଦେଖାମି, ମୁଡ଼ିଆ ମାରିଦେବି ଆପଣ। ହଁ, କିନ୍ତୁ ଇନସଲ୍ଟ ଟର୍ଚର ଯଦି କଲେ ମତେ ଟିକେ ପସନ୍ଦ ନାଇଁ ଲାଗେ।
ଟର୍ଚର ତମକୁ କି କଲା? ଟର୍ଚର ଏଥିରେ କାଁ କରାହଉଛି?
ଟର୍ଚର କରୁଛ ନା।
ନାଇଁ, ଶୁଣ।
ବାରମ୍ବାର ଯଦି ଆରଟିଆଇ ମାରିଲେ ତା ଟର୍ଚର କରା।
ପଞ୍ଚାୟତ ବାସୀ ଆମର
ରଶ୍ମି ସାଙ୍ଗରେ କଲେ, ରଶ୍ମି ମାରିଲେ, ରଶ୍ମି କିନ୍ତୁ ମୁଇଁ ଆପଣ କରିଦେଲେ ରିଜେକ୍ଟ ବୋଇଲେ ମୁଁ କରିଦେଲି। ଆପଣ ଯିବେ କମିଶନର କୋର୍ଟରେ, କମିଶନର କୋର୍ଟରେ ମୁଁ ପଇସା ଦେମି ସେନେ। ଯଦି ମୋର ଭୁଲ ଥିବା ବୋଇଲେ, ସେ ମାର୍କେଟ ଯଦି ମତେ ଫାଇନ୍ କରବା ବୋଇଲେ ମୁଁ ପଇସା ପାବି।
ହଁ।
ମୋର କହିବାର ମାନେ ଶୁଣନ୍ତୁ, ଆପଣ ବି ଭଲ, ମୁଇଁ ବି ଭଲ। ମୋର ରହିଲା 3 ମାସ ଆଜ୍ଞା ଚାକିରି। ଯଦି ଆମେ ଭଲ ମନ୍ଦ କଥା ଟିକେ ହେଲେ ସିନା ଭଲ। ସେ ବନ୍ଧା ପତ୍ରରେ କାଣା ହେଲା କି ସରସରାରେ କାଣା ହେଲା, ଆପଣ ପାୱାର ଥିଲେ ସିନା କରତେ କି? ଆପଣ ଯଦି ପାୱାର ଥିଲେ କରତେ କି? ଆପଣଙ୍କର ମିସେସ୍ କାଣା ଅଛନ୍?
ହଁ।
ଆପଣଙ୍କର ମିସେସ୍ ଗ୍ରୁପରେ ଅଛନ୍ତି କି ହେ?
ହଁ।
ହଁ, ବାସ୍। ସେ ଦୁର୍ନୀତି ନାଇଁ କରବା?
ଦୁର୍ନୀତି କରୁଛି ଦେଖ, ବାହାର କର ଗୋଟେ ଦୁର୍ନୀତି କାଣା ଅଛି।
ହେଟା ନାଇଁ କହ।
ହଁ।
ବୋଲେ ମୁଁ ଆମର ଦୁର୍ନୀତିଟା ଆପଣଙ୍କୁ ଦିଶୁଛି।
ଆରେ ମୋର ଏଥିରେ ଅଛ, ଯଦି କୌଣସି ଦୁର୍ନୀତି କର ପର୍ଦ୍ଦାଫାଶ କର, ତମେ ମନା ନାଇଁ କର ତ।
ଦୁର୍ନୀତି ନାଇଁ। ଏ ହେ, ଆମେ ପର୍ଦ୍ଦାଫାଶ କରବାର ନାଇଁନ, କିଛି କରବାର ନାଇଁନ।
ହଁ।
କିଛି ଆମେ କରବାର ନାଇଁନ, ଭଗବାନ ଆମର ଲାଗି ଭଲ ଅଛନ୍। ସେଥିପାଇଁ ବୋଲେ ଯେନ୍ତା ହଉଛେ ସେଟା କରୁନ୍ ଆଜ୍ଞା, ମତେ ଟିକେ କ୍ଷମା ଦଉନ୍ ହେଲା।
ନାଇଁ।
ମୁଁ କିଛି କରିନା ପାରେ।
ତମର କିଛି ନାଇଁ କରି ହୁଏ?
ନାଇଁ, ମୁଇଁ କିଛି କରିନା ପାରେ।
ହଉ, ନାଇଁ, ତମେ ଏ ଆରଟିଆଇରେ କାଲି ନାଇଁ ପ୍ରେଜେଣ୍ଟ ହେବା, ହେଟା ମୁଁ ପଚାରୁଥିଲି।
କାଁ ବୋଇଲେ?
ଆରଟିଆଇ ଯେନ୍ ଅପିଲରେ ପ୍ରେଜେଣ୍ଟ କାହିଁ ନା ରହିବା, ତମେ ତା ରିଜେକ୍ଟ ତ।
ନାଇଁ, ମୁଇଁ ପ୍ରେଜେଣ୍ଟ ନାଇଁ, ମୋର ଅସୁବିଧା ମାନେ ପଡୁଛି, ମୁଇଁ କାଁ କରିମି ହେଲେ? ସେଦିନ ଗୋଟେ କାଣା ଥିବା କି ମୋର କେନେ ବୁଲାର ଥିବା କି ଆର୍ କାଣା ଥିବା, ମୁଇଁ ହେଲେ କାଁ କରିବି?
ନାଇଁ।
ସେ ନହେଲା ଡେଟ୍ରେ ପଡୁଛି, ମୁଇଁ କାଁ କରିବି?
ନାଇଁ, ତମେ ଶୁଣ, ରିଜେକ୍ଟ କରିବା ତ ତମର ପାୱାର ନାଇଁ। ମୁଁ ତ ଆରଟିଆଇ ତମକୁ ନାଇଁ ମାଗି, ତମେ ରିଜେକ୍ଟ କେନ୍ ହିସାବରେ କଲ?
କେନେ ପିଆଓ କିଏ? ସରସରା ପିଆଓ କିଏ?
ମୁଇଁ ସରସରା ପିଆଓକୁ ଆରଟିଆଇ ନାଇଁ ମାଗି, ମୁଇଁ ପିଆଓ ହରଭଙ୍ଗା ବ୍ଲକର ମାଗିଛେ।
ନାଇଁ ତ, ମତେ ମାଗିଛନ୍ ନା ସେମାନେ, ମତେ କପି ଦେଇଛନ୍ ନା।
ହଁ, ସେମାନେ ତମକୁ ଫରୱାର୍ଡ କରିଛ ଦେବାର ଲାଗି ଡକୁମେଣ୍ଟ, କିନ୍ତୁ ତମକୁ ମୁଇଁ ନାଇଁ ମାଗି। ରିଜେକ୍ଟ ସେ କରବା, ତମେ ନାଇଁ କରିପାର, ହେଲା।
ହଁ।
ମୁଇଁ ତମକୁ ମାଗି ନାଇଁ ମାଗି।
ଗାଇଡଲାଇନରେ ଅଛି ସେଟା।
ହଁ।
ହଁ, ଠିକ ଅଛି, ଶୁଣନ୍ତୁ ମୋର କଥାଟା, ମୁଁ ଏତିକି କହିଲି, ଆପଣଙ୍କୁ ବୁଝେଇଲି କି ନାଇଁ କୁହନ୍ତୁ।
ହଁ, ଠିକ, ନାଇଁ।
ନାଇଁ, ଶୁଣନ୍ତୁ ତ, ମୁଇଁ ବୁଝାଲି ତ ଆପଣଙ୍କୁ।
ଠିକ ଅଛି ଭାଇ, ଶୁଣ।
ଆପଣ ଯଦି ମୁଇଁ ଆପଣଙ୍କର ଅଣ୍ଡରରେ ଥିତି ନାଇଁ, ମୁଇଁ ବି ଆପଣଙ୍କୁ ସାହାଯ୍ୟ କରିବି।
ଠିକ, ମୋର କଥା ଶୁଣ ଟିକେ, ହେଲା।
ହଁ।
ନାଇଁ, ଏଇଟା ତମକୁ କିଏ ବତେଇଲା କରବା ଲାଗି ଏଇଟା ବୋଲିଏ?
ମତେ କାହିଁକି କିଏ ବତାବ?
ହଁ।
ମୁଇଁ ମୋର ହିସାବରେ ମୁଇଁ କଲି।
ହଁ, ଠିକ ଅଛି। ନାଇଁ, ଭୁଲ ଭୁଲା କରିଛ ତ ସେଥିରେ।
ମୁଇଁ ମୋର ହିସାବରେ ମୁଇଁ କଲି ଆଜ୍ଞା, ମତେ କେହି ନାଇଁ ବତେଇ।
ନାଇଁ, ଭୁଲ ଭୁଲା କରିଛ ତ ସେଥିରେ କହୁଥିଲି, ହେଲା।
ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆପଣ ଭେଟ କର୍ମା, କଥାବାର୍ତ୍ତା ବଢ଼ିଆ ହେମା। ଠିକ ଟିକେ ତୁମେ ଆପଣ ଅବିଶ୍ୱାସ କରିବେ, ମୁଇଁ ଏଇଟା ବୌଦ୍ଧରେ ଆଜ୍ଞା କାଲି ଛୁଟିରେ। ମୋର ମିସେସ୍ର ଦେହ ଖରାପ, ମୁଇଁ ବୁର୍ଲାରେ ଛାଡ଼ିକି ମୁଇଁ ଫେର ଆଜି କାମ ଅଛି ମତେ ବୋଲେ ମତେ କହିଲେ ମୁଇଁ କାଁ କରିବି? ଆଗ ମୋର ପରିବାର ଦେଖିମି କି ଇଟା ଦେଖିମି କହ?
ନାଇଁ, ଇଟା ତମେ ମାଗବାର ପାଖାପାଖି ବର୍ଷ ହେଇଗଲା ନ ଏବେ।
ନାଇଁ, ଶୁଣ ତ, ଏଇଟା 5 ମାସ ନାଇଁ, ହେମିତି ଅସୁବିଧା ନାଇଁ ପଡୁଛି ଆଜ୍ଞା। ସକାଳୁ ଯଦି ମୁଁ 8 ବଜେ ବୁଝିଲେ, ମତେ 2, 4, 8 ବାଜୁଛେ, ଖାଇବାର ପିଇବାର ସୁସ୍ଥ ନାହିଁ ବୋଲେ ମୁଇଁ କାଁ କରମି?
ନାଇଁ, ସରକାର ଚାକିରି କରୁଛ ନା, ସରକାର ଦରମା ଦଉଛି, ସରକାର କାମ କରବ।
ନାଇଁ, ସେ କଥା ଏନ୍ତା କିଛି ନାଇଁ, ଯେମିତି ହେବାର କଥା ଆଜ୍ଞା। ଆପଣ କହୁନ୍, ମତେ ଦୁଶ୍ମନା ନାଇଁ ହଉ କି ମୁଇଁ ବି ଆପଣଙ୍କୁ କିଛି ମୁଇଁ ରିକ୍ୱେଷ୍ଟ କଲି ଆପଣଙ୍କୁ। ହଁ, ମୁଇଁ ଆପଣଙ୍କୁ ହେମିତି ନାଇଁ, ମୁଁ ରିକ୍ୱେଷ୍ଟ କଲି ଆପଣଙ୍କୁ। ହଁ, ମୁଇଁ ମୋର ବହୁତ ବ୍ୟବହାର ଭଲ, ମୋର ବହୁତ ବ୍ୟବହାର ଭଲ ଆଜ୍ଞା।
ହୁଁ ହୁଁ
ହଁ, ମତେ କୌଣସି ଅଫିସର ଜିଲ୍ଲାରେ ମତେ କହି ନାଇଁ ପାରନ୍ ଯେ ମଲ୍ଲିକ ଆଜ୍ଞା ଏନ୍ତା ଖରାପ ଲୁଟେ ବୋଲି। ବୋଲେ ମୁଇଁ ଆପଣ ଯଦି ଖରାପ ବୋଇଲେ ଖରାପ ଆଜ୍ଞା କହିବି।
ନାଇଁ, ସେ ତମେ ଖରାପ ହେଲେ ମୁଁ କହୁଛ କଣ, ତମେ ଯେହେତୁ କାମ କରୁଛ ସେନ ଇନଫର୍ମେସନ ଦେବା କଥା କି ନାଇଁ? ଠିକ ଅଛି।
ଠିକ କଥା, କିଏ ମନା କଲା? ଇନଫର୍ମେସନ ଯେତେବେଳେ ଦିଆ ଦେମା।
ଯେତେବେଳେ ହେବା। ହଉ।
ହଁ ଆଜ୍ଞା, ରହୁଛି।
ହଁ, ଠିକ ଅଛି।
ହଁ ଆଜ୍ଞା, ହଁ।
ଏଇ ଅଡ଼ିଓ ହରଭଙ୍ଗା ବିଡ଼ିଓ ଶ୍ରୀ ନୀଳକଣ୍ଠ ବେହେରାକୁ ପଚାରିବାରୁ ସେ ମୋତେ କହିଲେ, ଆପଣ RTI ନାଲି RTI ମାଗି କରିବେ କ'ଣ? ମୁଁ କହିଲି RTI ମାଗି ଯେଉଁ ଦୁର୍ନୀତି ମୁଁ ପର୍ଦ୍ଦାଫାଶ କରିବି। ମୁଁ ସେଥିପାଇଁ ନ୍ୟୁଜ୍ ଚ୍ୟାନେଲରେ ମୁଁ ଗୋଟେ ରିପୋର୍ଟର ହିସାବରେ କାମ କରୁଛି। ମୋର ମୂଳ ଉଦ୍ଦେଶ୍ୟ ଏଠୁ ଦୁର୍ନୀତି ମୂଳପୋଛ କରିବାରୁ। କିନ୍ତୁ ସେ ବିଡ଼ିଓ ଯିଏ ଏ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି, ସେ ମୋତେ ପ୍ରବଚନ ଦେବା ଆରମ୍ଭ କଲେ, କେମିତି ନ୍ୟୁଜ୍ ହୁଏ ହେଲା, RTI ମାଗି ନ୍ୟୁଜ୍ ହୁଏ ନାହିଁ ହେଲା, ମୁଁ ନେତାମାନଙ୍କର ନ୍ୟୁଜ୍ କରିବି, ତାଙ୍କର ପ୍ରଚାର କରିବା ପାଇଁ ନ୍ୟୁଜ୍ କହିଲେ। ଆଉ ଏ RTI ତଥ୍ୟ ଆଉ ଯାହା ବି ଆମର ନ୍ୟୁଜ୍ କରାହେଇଛି ଯେଉଁ ଦୁର୍ନୀତି ବାବଦରେ, ସେ କୌଣସି ଏଥିରେ ମାନେ ଆକ୍ସନ୍ ବି ନେବେ ନାହିଁ। ଏଇଥିରୁ ଜଣାପଡ଼ୁଛି ଏଇ ବ୍ଲକରେ ଉପରୁ ତଳକୁ କେତେ ଗୁଳିଆ, କେତେ ଦୁର୍ନୀତି ହେଇନ ଯାଇଛି। ସେଥିପାଇଁ ଏଇଥର ଜନସାଧାରଣ ସବୁବେଳେ ଚାହୁଁଛନ୍ତି ଏଥିର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଉଚିତକୁ ଦଣ୍ଡ ମିଳୁ। ବୌଦ୍ଧରୁ ବଦ୍ରିନାଥ ସାମଲ, ABS news.